ବଙ୍ଗୋପସାଗରରେ ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ପରିଣତ ହୋଇଯାଇଛି। 17 ତାରିଖ ଅର୍ଥାତ୍ ପୁଡୁଚେରୀ ଓ ନେଲୋର ନିକଟରେ ଅବପାତ ଭାବେ କରିବ ଅତିକ୍ରମ, ଯାହାଫଳରେ ପ୍ରବଳ ବର୍ଷା ହେବ ଆଉ ବୁଡ଼ିଯିବ ଦକ୍ଷିଣ ଭାରତ। ତେବେ ଏହି ବାତ୍ୟା ତାମିଲନାଡୁର ଚେନ୍ନାଇଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 360 କିଲୋମିଟର ଦୂରରେ ରହିଛି। ପୁଡୁଚେରୀର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 390 କିଲୋମିଟର ଦୂରରେ ଏବଂ ଆନ୍ଧ୍ରପ୍ରଦେଶ ନେଲୋରର ଦକ୍ଷିଣ ପୂର୍ବ ଦିଗରେ 450 କିଲୋମିଟର ଦୂରରେ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ଆଜି ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ତଟରେ ପୁଡୁଚେରୀ ଓ ନେଲୋର ନିକଟରେ ଅବପାତ ଭାବେ ଅତିକ୍ରମ କରିପାରେ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହାର ପ୍ରଭାବରେ ଦକ୍ଷିଣ ଭାରତରେ ଲଗାଣ ବର୍ଷା ହେଉଛି। ତେବେ ଆକଳନ ଅନୁସାରେ ସମୁଦ୍ରରେ ଥିବାବେଳେ ବାତ୍ୟାର ରୂପ ନେବ। ଉପକୂଳକୁ ଆସିଲା ବେଳେ ଏହା ଦୁର୍ବଳ ହୋଇଯିବ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ବିସ୍ତୃତ ଭାବେ ବର୍ଷା ହେବ। ତେବେ 24 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ବିଭାଗ। ତେବେ 2 ଦିନର ବର୍ଷାରେ ଏବେ ଉବୁଟୁବୁ ହୋଇଯାଇଛି ଚେନ୍ନାଇଠାରୁ ଆରମ୍ଭ କରି ବେଙ୍ଗାଲୁରୁ ସହର। ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁର ଚେନ୍ନାଇ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମିବା ସହ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଅପରପକ୍ଷେ ପାଣିରେ ଉବୁଟୁବୁ ହେଉଛି ସିଲିକନ୍ ସିଟି ବେଙ୍ଗାଲୁରୁ। ଦେଶର IT hub ବେଙ୍ଗାଲୁରୁରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଗକୁ ବର୍ଷା ହେଲେ ସ୍ଥିତି ଆହୁରି ବିଗିଡ଼ି ଯାଇପାରେ। ସେପଟେ କେବଳ ଚେନ୍ନାଇରେ 16 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାସ୍ତାଘାଟରେ ଜମିଯାଇଛି ପାଣି। ସେହିପରି ତିନିଟି ଉପକୂଳ ଜିଲ୍ଲାରେ ବି ଭାରୀ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଅନ୍ୟପଟେ ଏହି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।